ମୁଁ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିକି ଅଛି। ସିଏ ଯାହା ମୋତେ ନିର୍ଦ୍ଦେଶ ଦେବେ, ସେ କାର୍ଯ୍ୟ ମୁଁ କରିବି। ନିଶ୍ଚିତ ଭାବରେ ନିଲମ୍ବିତ ହଟିବ ଏବଂ ନିର୍ବାଚନ ମୁଁ ଲଢ଼ିବି ଏବଂ ମୁଁ ଜିତିବି। ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ନୁହଁ, ବିଧାୟକ ଗାଡ଼ିକୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରିକି ମୋତେ ଗାଡ଼ିରୁ ଭିଡ଼ି ଦିଆଗଲା ଏବଂ ଗାଡ଼ି ଗଡ଼ିଲା। ଯେଉଁ ଗାଡ଼ି ଗଡ଼ିବାଟାକୁ ମୋତେ କୁହାଗଲା ଯେ ମୁଁ ଗାଡ଼ି ଚଢ଼େଇ ଦେଲି। ଇଏ ହେଉଛି ତାଙ୍କର ଷଡ଼ଯନ୍ତ୍ର। ତା ସହିତ ସିଏ ବର୍ତ୍ତମାନ ଏବେ ବିଭିନ୍ନ କହିଲେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ଦେଲେ ଏବଂ ଯେଉଁ ଟିପ୍ପଣୀ ଦେଲେ, ସିଏ ନିଜେ ଜାଣିନାହାନ୍ତି ତାଙ୍କ ରାଜନୈତିକ ଜୀବନ କେଉଁଠୁ ଆରମ୍ଭ। ସିଏ ଜଣେ ଷ୍ଟୋରେଜ୍ ଏଜେଣ୍ଟ ଥିଲେ, ଯେଉଁଥିରେ ସିଏ ଚାଉଳ ଚୋରି କରୁଥିଲେ, ତାର ଇତିହାସ ରହିଛି। ସିଏ ଜଣେ ତେଲ ସପ୍ଲାଇ କରୁଥିଲେ, ପାମ୍ ତେଲ, ସେଥିରୁ ସିରିଞ୍ଜରୁ ତେଲ କାଢ଼ିକି ବିକୁଥିଲେ। ସିଏ ଜଣେ ଲୋକ ଯିଏ କାଠ, ଶାଗୁଆନ କାଠ ବିକିକିରି ଚୋରି କରିକି ଜେଲ୍ କେସ୍ ତାଙ୍କ ନାଁରେ ଅଛି ଏବଂ ମଦର ବଡ଼ ମାଫିଆ ଥିଲେ। ଦେଶୀ ମଦ ଏବଂ ବିଦେଶୀ ମଦକୁ ଚୋରାରେ ବିକ୍ରି କରିବା ପାଇଁ ତାଙ୍କ ରେକର୍ଡ଼ ଏବଂ ମଦ ମୃତ୍ୟୁ ଘଟଣାରେ ତାଙ୍କର ବହୁତ ଇତିହାସ ରହିଛି। ସିଏ ସଇତାନ ହେଇକିରି ବେଦ ପାଠ କରୁଛନ୍ତି ତାଙ୍କ ଗୋଦାମରେ। ସେଥିରେ କହୁଛନ୍ତି ଏମ୍ପି ଅଯୋଗ୍ୟ, ଏମ୍ଏଲ୍ଏ ଅଯୋଗ୍ୟ, ଜିଲ୍ଲା ସଭାପତି ଅଯୋଗ୍ୟ, ଆଉ କିଏ ନେତା ଅଯୋଗ୍ୟ, ସିଏ ହେଉଛନ୍ତି ଯୋଗ୍ୟ। କିଛି ମୁଁ ଉତ୍ତରଦାୟୀ ନାହିଁ। ମୁଁ ବହୁତ ଖୁସି ଅଛି, ଆହୁରି ଉତ୍ସାହିତ ଅଛି, ଆଉ ମୋ ଭିତରେ ବହୁତ ସାହସ ଆସିଛି। କାରଣ ଯେତେ ପ୍ରୋବ୍ଲେମ୍ ଜଣେ ସହେ, ତା ଦେହରେ ଶକ୍ତି ଆସେ। ଏବଂ ମୁଁ ଯଦି କିଛି ଭୁଲ କରିଥାନ୍ତି କିମ୍ବା ଦଳ ବିରୁଦ୍ଧରେ କିଛି କାର୍ଯ୍ୟ କରିଥାନ୍ତି, ତାହେଲେ ମୋ ମନକୁ ପାପ ଛୁଇଁଥାନ୍ତା, ମୁଁ ଦୁର୍ବଳ ହେଇଥାନ୍ତି। ମୁଁ ଦଳ ପାଇଁ ଲଢ଼ିଛି ଏବଂ ମୁଁ ନ୍ୟାୟରେ ଅଛି। ଆପଣମାନେ ଜାଣିଥିବେ, ଗୋଟେ କଥା ବାହାରିଲା ଯେ ଭାରତୀୟ ଜନତା ପାର୍ଟି କାହିଁକି ପ୍ରଶାନ୍ତ ଜଗଦେଵ ବିରୁଦ୍ଧରେ ଚିଲିକାରେ କହିଲେ ନାହିଁ। ତାର କାରଣ ହେଉଛି ଯେ ସେଠି ଯେଉଁ ଯେଉଁ ଜାଗାରେ ମୋର ଘଟଣା ଘଟିଥିଲା, ସେଇ ଜାଗାରେ ମିଟିଂ ହେଇଛି ଏବଂ ସେଇ ଜାଗାର ଲୋକ ଜାଣିଛନ୍ତି ସେଦିନ ଘଟଣା କ'ଣ ଘଟିଲା। କିନ୍ତୁ ବାହାରେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ମୁଁ ଗାଡ଼ି ଚଢ଼େଇ ଦେଇଛି, ସେ କଥା ସେ କହିଲା ମାନେ ସେଠି ସାଧାରଣ ଲୋକମାନେ ଜାଣିବେ ଯେ ଗାଡ଼ି ତ ଚଢ଼ା ହେଇନି, ଗାଡ଼ିକି ବାଡ଼ିଆ ହେଇଛି, ଇଏ କ'ଣ କହୁଛନ୍ତି? ସେଥିପାଇଁ ସେମାନେ କେହି କିଛି କହିଲେ ନାହିଁ, କାରଣ ସେଇ ଜାଗାରେ ଅଛି ବୋଲି କହିଲେ ନାହିଁ। ସେଥିପାଇଁ ତାକୁ କଲର୍ କରାଗଲା ଯେ ଭାରତୀୟ ଜନତା ପାର୍ଟି କାଳେ ପ୍ରଶାନ୍ତ ଜଗଦେବଙ୍କ ପ୍ରତି ସଫ୍ଟ କର୍ଣ୍ଣର ରହିଛି। କିନ୍ତୁ ବାସ୍ତବ ନୁହଁ। କିନ୍ତୁ କଥାଟା ହେଲା ସତ୍ୟ, ଯେଉଁଟାକୁ ଭାରତୀୟ ଜନତା ପାର୍ଟି ନିଜେ ସ୍ୱୀକାର କଲେ ବହୁତ ଦିନ ପରେ ଯେ ତାଙ୍କର କିଛି ଦୋଷ ନାହିଁ, ତେଣୁକରି ତାଙ୍କ ବିରୁଦ୍ଧରେ କୌଣସି ଟିପ୍ପଣୀ ଦେଲେ ନାହିଁ। ସେଥିପାଇଁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଉଛି।